ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ତନାଘନା ଜାରି ରହିଛି। ଏଥିପାଇଁ ଗଠିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ତାର ପ୍ରାଥମିକ ତଦନ୍ତ ସାରିଛନ୍ତି। ଆସନ୍ତାକାଲି ସରକାରଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ଦେବ ଟିମ୍। ଏହି ଘଟଣା ସାମ୍ନାକୁ ଆସିବା ପରେ ସରକାର କାଲି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କ୍ରାଇମବ୍ରାଞ୍ଚ ଟିମ୍ ଏଫଏମ୍ କଲେଜରେ ପହଞ୍ଚି ନିଜ ଆଡୁ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମନ୍ଦିରରେ ଦୀପ ଜାଳି ଆଶୁ ଆରୋଗ୍ୟ କାମନା କରିଛନ୍ତି ଛାତ୍ରୀଙ୍କ ସହପାଠୀ ଏବଂ ସାଙ୍ଗସାଥୀ।
ଏଫଏମ୍ କଲେଜ ଛାତ୍ରୀ ନିର୍ଯାତନା ଏବଂ ଆତ୍ମହୁତି ଉଦ୍ୟମର ସରିଲା ପ୍ରାଥମିକ ତଦନ୍ତ। କାଲି ସରକାରଙ୍କୁ ପ୍ରାଥମିକ ରିପୋର୍ଟ ଦେବେ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ କମିଟି। ଆଜି ବାଲେଶ୍ୱର ଏଫଏମ୍ କଲେଜରେ ଦିନ ତମାମ ତନାଘନା କରିଥିଲା ଏହି ଟିମ୍। ଛାତ୍ରୀଙ୍କ ପ୍ରତି କ'ଣ ଘଟଣା ଘଟିଥିଲା, ଅଭିଯୋଗ ଆସିବା ପରେ କ'ଣ ପଦକ୍ଷେପ ନେଇଥିଲେ କଲେଜ କର୍ତ୍ତୃପକ୍ଷ, ଛାତ୍ରୀଙ୍କୁ ବିଭାଗୀୟ ଏଚ୍ଓଡି କିଭଳି ନିର୍ଯାତନା ଦେଉଥିଲେ, ଘଟଣା ଦିନ କେଉଁ ପରିସ୍ଥିତିରେ ଛାତ୍ରୀ ନିଜ ଦେହରେ ନିଆଁ ଲଗାଇଲେ, ସେ ନେଇ 4 ଘଣ୍ଟାର ଖୋଳତାଡ଼ କରିଛି ଟିମ୍। ନିଲମ୍ବିତ ଅଧ୍ୟକ୍ଷ ଦିଲୀପ ଘୋଷ କଲେଜର ଇଣ୍ଟରନାଲ ସୁରକ୍ଷା କମିଟି ସଦସ୍ୟଙ୍କ ସହ କଲେଜର କର୍ମଚାରୀଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରିଥିଲେ। ସେପଟେ ନିଲମ୍ବିତ ଅଧ୍ୟକ୍ଷ ଜିଲ୍ଲାପାଳଙ୍କଠାରେ ନିଜର ସୁରକ୍ଷା ମାଗିଛନ୍ତି। ତଦନ୍ତକାରୀ ଟିମ୍ର ମୁଖ୍ୟ ତଥା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କହିଛନ୍ତି, ପ୍ରାଥମିକ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବା ପରେ ଅଧିକ ତଦନ୍ତ ହେବ। ସେପଟେ ଆଜି ନିଜ ଆଡୁ ମାମଲାର ଅଧିକ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏହି ଟିମ୍ ଖୋଲତାଡ଼ କରୁଛି।
ତାଙ୍କଠୁ ଆମେ ଆଡ୍ୟୁସ୍ କରିଛୁ, ମାନେ ଏଭିଡେନ୍ସ ଯାହା ଯାହା ନେବା କଥା ଲେଖିକି ନେଇଛୁ। ତର୍ଜମା କରି ହେଇଛି, କ'ଣ ଭୁଲ ହେଇଛି ଆମ ତରଫରୁ, ଏଠି ମାନେ କଲେଜ ତରଫରୁ, ତାପରେ ଦେଖିକି ଥାଇପାରେ। ମୁଁ ଏବେ ତ ତାର ରିପୋର୍ଟ ଦେଇନୁ, ଆମେ ରିପୋର୍ଟ ଦେଲା ପରେ ଯାଇକି ଫାଇନାଲ କହିପାରିବୁ। ହେଲେ କିଛି ନାହିଁ। ଆଇସିସି ରିପୋର୍ଟକୁ ଆମେ ନେଇକି ସାଙ୍ଗରେ ଯାଉଛୁ, ସେଠି ତର୍ଜମା ବି କରିବୁ। ସେଇଟାକୁ ଦେଖିକିରି ଯେଉଁମାନଙ୍କ ସହିତ ଥିଲା, ଆଜି ପ୍ରିନ୍ସିପାଲଙ୍କୁ ପ୍ରଥମେ ଡାକିଥିଲୁ, ତାପରେ ମେମ୍ବରକୁ ଡାକିଛୁ, ଆଇସିସି ଉପରେ କରିକି କରିବୁ, ତାପରେ ଚାଲିବ ଏଇ ପ୍ରୋସେସ୍।
ଯେହେତୁ ଏଟା ସେନ୍ସିଟିଭ୍ ଇସ୍ୟୁ, ସତ କ'ଣ ମିଛ କ'ଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯିଏ ବି ଗୋଟେ ପବ୍ଲିକ ଶୁଣିବ ପ୍ରିନ୍ସିପାଲ ସସ୍ପେଣ୍ଡ, ଗୋଟେ ଝିଅ ଆତ୍ମହତ୍ୟା କରିଛି, ନିଶ୍ଚିତ ଭାବରେ ଅନ୍ଧ ଭାବରେ ପ୍ରିନ୍ସିପାଲ ଦୋଷୀ। ନା, ସୁରକ୍ଷା ମାନେ ମୁଁ ଯଦି ମୋର କାଲିଠୁ ମୋର ରିପୋର୍ଟ କରିବାର ଅଛି।
ଆମେ ଦୁଇ ଜଣିଆ ଟିମ୍, ଆଡିସନାଲ ଏସପି ଆମର ଆସିଛନ୍ତି, ଦୁଇ ଜଣ ଟିମ୍। ଇନସିଡେଣ୍ଟ ଉପରେ ହିଁ ଆମେ ଇନକ୍ୱାରି।
ଆଜି କାହା କାହା ସହିତ ମ୍ୟାଡାମ ମାନେ କଥା ହେବେ, ଆଲୋଚନା କରିବେ?
ବିଭିନ୍ନ, ଆମେ ତ ଆଗ କଲେଜକୁ ଆସିଛୁ।
ଆଉ କୋଉଠି ଯାଇଥିଲେ ନା ପ୍ରଥମେ?
ନାଇଁ, ଏଠିକି ଆମେ ଆସିଛୁ। ଆମେ ଏଠି କଲେଜର ଯୋଉ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କ'ଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ।
ସେପଟେ ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଯାଇ ଆହତ ହୋଇଥିବା ଛାତ୍ରଙ୍କର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଚାଲିଛି। ଫକୀରମୋହନ ମହାବିଦ୍ୟାଳୟରେ ଚାପା ଉତ୍ତେଜନା ଲାଗି ରହିଛି। ଚିକିତ୍ସିତ ଛାତ୍ରୀ ଏବଂ ଛାତ୍ରଙ୍କ ଆଶୁ ଆରୋଗ୍ୟ କାମନା କରି ମନ୍ଦିରରେ 108 ଦୀପ ଦାନ କରି ପୂଜାର୍ଚ୍ଚନା କରିଛନ୍ତି ଛାତ୍ରଛାତ୍ରୀ। ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଛାତ୍ର ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଉ ଏ ହେଉଛି ବାଲେଶ୍ୱର ଭୋଗରାଇ ପଳାଇସିଆରେ ଛାତ୍ରୀଙ୍କ ଘରର ଦୃଶ୍ୟ। ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ଲାଗି ଏମ୍ସରେ ତାଙ୍କ ବାପା ଥିବାବେଳେ ଘରେ ଏକା ଭାଉଜ ଅଛନ୍ତି। ନଣନ୍ଦ କେମିତି ଭଲ ହୋଇ ଘରକୁ ଆସିବେ, ତାଙ୍କ ବାଟକୁ ଚାହିଁ ରହିଛନ୍ତି ଭାଉଜ।
ପୁଷ୍ପାଞ୍ଜଳି ଅର୍ପଣ କଲୁ, ସୌମ୍ୟା ନାଁରେ ପୂଜା କଲୁ, ସୌମ୍ୟାକୁ ଯିଏ ରକ୍ଷା ବି କରିଥିଲା ତାଙ୍କ ନାଁରେ ବି ପୂଜା କଲୁ, 108 ଦୀପ ପ୍ରଜ୍ୱଳନ କଲୁ ସୌମ୍ୟା ସୁସ୍ଥ ହେଇଯାଉ ବୋଲି, ଆଉ ତାକୁ ଯିଏ ରକ୍ଷା କରିଛି ସିଏ ବି ସୁସ୍ଥ ହେଇଯାଆନ୍ତୁ, ସୁସ୍ଥ ହେଇକି ପୁଣି ଥରେ ଫେରି ଆସନ୍ତୁ। ଆମେ ଏତିକି ଗୁହାରି କରୁଛୁ, ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଭଗବାନ ସାହା ହୁଅନ୍ତୁ।
ବହୁତ ସିରିୟସ୍ ଅଛି ସେ, କଣ୍ଡିସନ ଏବେ ବହୁତ ଖରାପ। ଘରେ ଆମର କେହି ନାହାନ୍ତି, ମୁଁ ଏକଲା ଘରେ ଅଛି। ସମସ୍ତେ ଠାକୁର ଖାଲି ଡାକୁଛି, ତା ଛୁଆ ଭଲ ହେଇ ଘରକୁ ପଳେଇ ଆସୁ। ବହୁତ ଭଲ ଥିଲା ସେ, ବହୁତ ଭଲ। ଏତିକି କାଳିଆ ଠାକୁର ଡାକୁଛି, ସେ ଭଲ ହେଇକି ଘରକୁ ପଳେଇ ଆସୁ, ଆମର ଆଉ କିଛି ଦରକାର ନାହିଁ।
ଘଟଣାର ଗୁରୁତ୍ୱକୁ ଦେଖି ଜାତୀୟ ମହିଳା କମିଶନ ନିଜ ଆଡୁ ହସ୍ତକ୍ଷେପ କରିବା ସହ ଡିଜିପିଙ୍କୁ ରିପୋର୍ଟ ମାଗିଛନ୍ତି। 3 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି। ଭୋଗରାଇରୁ ଜଗନ୍ନାଥ ଗିରି, ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ପ୍ରଦୀପ ବେରା ଓ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।